କେମିତିଆ ଲାଗୁଛି ଶାଗ? ସେତେବେଳେ ଯେମିତିଆ ଖାଉଥିଲା। ଶାଗ ଭଲ ଲାଗୁଛି? ମାମା କରିଛି, ଶାଗ ଭଲ ଲାଗୁଛି? କହ୍ନେଇ, ଶାଗ ଖାଉଛି।
ଫ୍ରେଣ୍ଡସ୍, ଦେଖୁଛନ୍ତି କ୍ରିଷ୍ଣା ଆମର ଶାଗ ଖାଉଛି କେମିତି।
ହାଏ କରିଦେଲ ବାବା। କହ୍ନେଇ।
କ୍ରିଷ୍ଣା, ଶାଗ ଖାଉଛ? କ୍ରିଷ୍ଣା, କ୍ରିଷ୍ଣା, କଣ ଖିଆ ହଉଛି? ସେ କଣ? ଇଏ କଣ?
ଶାଗ ଖାଉଛି, ଆଳୁ।
କଣ ଖାଉଛ? ଶାଗ ଖାଉଛ?
ଶାଗ ଭଲ ଲାଗୁଛି? ଆଜ୍ଞା। ରାଧେ, ଏ ଟିକେ ଆଣି ଖା।
ଶ୍ରୀରାଧେ ବାବା। ଶ୍ରୀରାଧେ, ବାବା ଡାକୁଛି। ଇଆଡ଼େ ଆମର ଶ୍ରୀରାଧେ କଣ ଖାଉଛନ୍ତି ଟିକେ ଦେଖି। ଶ୍ରୀରାଧେ, ତମର କଣ ମିକ୍ସଚର? ମିକ୍ସଚରରେ କଣ ଗୋଳା ହଉଛି ଦେଖି ଦେଖି। ସେ କଣ ମିକ୍ସଚରରେ କଣ ପଡିଛି? ଟମାଟୋ ସସ୍। ଖାଇବା କାଇଦା ଜାଣିଛି ମୋ ଝିଅ ଆଉ। ଆଁ?
କହ୍ନେଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧେ ଆମର ମିକ୍ସଚରରେ ଟମାଟୋ ସସ୍ ମିଶାଇ ଦେଇଛି। ପୁଣି ହେଇ ଟମାଟୋ ସସ୍ ଧରି ଆସିଗଲାଣି।
ଫେର କଣ ଆଣିଲୁଣି?
ଖାଇବାର କାଇଦାଟା ମୋ ଝିଅକୁ ଜଣା।
ଆହୁରି ପକେଇବୁ?
ଆହୁରି ପକେଇବୁ?
ଆଉ ଟିକେ।
ହେଁ?
ଖୋଲିଦେଲା ରେ, ଗଲା ଥୋଇ ଦେ, ଫେର ଖୋଲିଦେଲା।
ଶୀଘ୍ର ରଖିକି ଦେ ଥୋଇବା, କାଚ ଜିନିଷଟା ଭାଙ୍ଗିଯିବ।
ଖୋଲ ଖୋଲ।
ଧନ, ଆରେ କାଚ ବୋତଲ ଭାଙ୍ଗିଯିବ। ହଁ, ଓଜାରି ଦିଏ ସବୁ ଯାକ। ଫ୍ରେଣ୍ଡସ୍, ଦେଖନ୍ତୁ, ମିକ୍ସଚରରେ ଟମାଟୋ ସସ୍ ଗୋଳା ହେଇକି ଖିଆ ହେଉଛି ଆଉ ଚିଲି ସସ୍ଟା ସରିଯାଇଛି। ଶ୍ରୀରାଧା ଆମର ଖାଇବାର କାଇଦା ଜାଣିଛି। ଏକଦମ ଚାଟ ହେଇଗଲା, ଚଟପଟା ହେଇଗଲା ନାଇଁ?
କହ୍ନେଇ, ଶାଗ ଖିଆ ସରିଲା, ଆସ ଛତୁଆ ଖାଇବ।
କୃଷ୍ଣା? କୃଷ୍ଣା, ଛତୁଆ ଖାଇବନି? ହଁ କୃଷ୍ଣା, କୃଷ୍ଣା ବାବା, ଛତୁଆ ଖାଇବନି? ଖାଇବନି ଛତୁଆ? ହୁଁ, ଏଇଠି ବସିବ। ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣା ଆମର ଆସି ବସିଗଲେ ତକିଆରେ। କହିଲେ ଏଇଠି ବସିକିରି ଆମେ ଖାଇବୁ। ଏ ପାଖରେ ଶ୍ରୀରାଧାଙ୍କ ମାମା ଆମର ଶାଢ଼ୀ ଭାଙ୍ଗିବାରେ ବ୍ୟସ୍ତ। ଗତକାଲି ଗାଁକୁ ଯାଇଥିଲେ, ଏଇ ଶାଢ଼ୀ ପିନ୍ଧିକି ଯାଇଥିଲେ। ମନ ଖୁସି ଅଛି। ଗାଁକୁ ଗଲେ ମନଟା ଖୁସି ରହୁଛି। ହଁ, ଘରେ ରହିଲେ ହଁ, କାହିଁକି?
ଏଇ ଲୋ, ମୋ ପୁଅ ବି କହିଲାଣି।
ଏ ପାଖରେ ଶ୍ରୀରା କୃଷ୍ଣା ଆମର ଶାଗ ଖାଇବାରେ ବ୍ୟସ୍ତ। ଏ ଶାଗ ସବୁ ସରେଇଦେଲାଣି।
ଆରେ ଡର ମାଡୁଛି, ଖାଇବା ପାଇଁ ଦେଲେ ନା ଗାଳିବ ଶାଗ ସବୁ। ମୁଁ ଆଜି ଆଇରନ୍ କଲି, ତିନି ଚାରି ଥର ଲାଇଟ୍ ଯାଇଛି, ସେ ସାର୍ଟ ଚିରି ଯାଇଛି, ଧଳା ସାର୍ଟ। କଣ ପିନ୍ଧିକି
ନୂଆ ସାର୍ଟ କରିଦବ ମତେ।
ବାବା, ତୁ ଖା।
କଣ ବାବା?
ଯେତିକି ଶାଗ ଅଛି ବାବା, ତୁ ଖା। ବାବାକୁ ଦେଇଦିଅ, ଦଉନା ବାବାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିଷ୍ଣା ଆମର କହୁଛି ବାବା ଶାଗ ଖାଇବ ନିଅ। ଏ ହଁ। କୋଉଠି ପଡ଼ିଲା?
ଦିଦି, ବାବାକୁ ଦିଅ।
କଣ?
ବାବା ପାଟିରେ ଟିକେ ଦେଇଦିଅ।
ଏ ବଢିଆ ହେଇଛି ଶାଗ।
ତମେ ଦିଅ। ଓ।
ଜାଣିନି କଣ।
ଆଉ ମାମାକୁ? ମାମା ପାଇଁ ନାହିଁ ବୋଧେ ନା? ଆଉ ଅଛି ନା? ମୁଁ ଖାଇବି ନା, ମୁଁ ଖାଇବି ନା। ବାବାକୁ ଦେଇଦିଅ।
ବାବା ଦେ, ମୁଁ ଆଉ ଟିକେ ଖାଉଛି।
ହଁ, ଏତେ ଶାଗ।
ହେଲି ହେଲି ହେଟ୍। ଅ ଛେଚି ଦବ।
କଣ କହୁଛି? ହେଲା ହେଲା।
ସମସ୍ତେ କ'ଣ ବାବାକୁ ଖୋଇବାରେ ବ୍ୟସ୍ତ, ମତେ କେହି ଦଉନା।
ଏଇ ବଢିଆ ଲାଗୁଛି।
ସେ ଖାଇବା ଖାଇଲା।
ଫ୍ରେଣ୍ଡସ୍, ବାର ମଜାରେ ଟମାଟୋ ସସ୍ ଗୋଳେଇ ଦେଇଛି, ଏକଦମ ଟେଷ୍ଟି ଲାଗୁଛି। ମୁଁ କେବେ ଏମିତିଆ ଖାଇନଥିଲି। ସତରେ ଖାଇବାକୁ ଦିନେ ଟମାଟୋ ସସ୍ ବଢିଆ ଲାଗୁଛି। ଆଉ ତାକୁ ଦରକାର ଟିକେ ଚିଲି ସସ୍।
ଚିଲି ସସ୍ ସରିଯାଇଛି। ସରି ଯାଇଛି।
ଯିଏ କହୁଛି ଦେଖୁଛନ୍ତି ଫ୍ରେଣ୍ଡସ୍, ଟମାଟୋ ସସ୍ ଟିକେ ଅଧିକା, ଚିଲି ସସ୍ ଟିକେ କମ୍। ଦେଖନ୍ତୁ, ଏଥର ଯାହା ଖାଇବା ଆଇଟମ ହବ ସବୁ ଶ୍ରୀ ରାଧା ଠାରୁ ବୁଝି ନେବେ। ବଢିଆ ଲାଗୁଛି, ଆଉ ଦେଇଦେବି।
ଚାମଚ ଦେଇଦେ ବାବା।
ନା, ମୁଁ କହିଦେବ, ମୁଁ ହାତ ହେଇଯିବି।
ଦିଦି ମାରିବ, ଦିଦି ମାରିବ ଗେଲୁ। ଥା, ତୁ ଖାଇଦେ।
ତୁ ବାବା ଖୋଇଦେ, ତୁ ବାବା ଖୋଇଦେ, ଖୋଇଦେବୁ ନେ ନେ, ଟିକେ ଖୋଇଦେ।
ତା ହାତରେ ଦେ, ଚାମଚରେ ଗଳେଇ ପକାବ।
ଦେ। ଦେ ଦେ ତାହେଲେ ଦେ ନା।
ବଢିଆ ହେଇଛି। ଓହୋ।
ଆସ, ଛତୁଆ ଖାଇବା ଆସ, ଡେରି ହେଲା।
ଚାଲ, ଛତୁଆ ଖାଇବା, ଛତୁଆ ଖାଇବା, ଛତୁଆ ଖାଇବା। ଆଉ କଣ ହବ?
ହବ ତାର ଜିନିଷ ଦରକାର।
ଶାଗ ଆଉ ନାହିଁ। ଇରେ ବାବାରେ, ଇରେ ବାବାରେ, ଇରେ ବାବାରେ! କନେଇ, ଶାଗ ଭଲ ଲାଗୁଛି? ତମେ ତ ସବୁ ଖାଇଦେଲଣି, ମୋ ଝିଅ କ'ଣ ଖାଇବ?
ତୋ ପାଇଁ ଆଉ ଆଣିବି। ସେ ଖାଉଥିଲା, ତାକୁ ନେଇଗଲ।
ଖାଇକି ଶୋଇବା 2ଟା ବାଜିଲାଣି।
ଫ୍ୟାନ ଦଉଛି, ଗରମ ହେଲାଣି, ଢାଲି ଦଲା।
ତରକାରୀ ନେଲେ ଯାଇକି ତାଙ୍କର ଇଏ କରୁଥିଲେ ଜାଣିଲ, ଶ୍ରାଦ୍ଧ ଆଜିକାଲି ଆମେ ତରକାରୀ ଖାଇବୁ ନା।
କାହାର?
ପୋଇ ଖାଇବୁ ନା।
କାହାର ଶ୍ରାଦ୍ଧ?
ବୁଢ଼ା ତା ବୋଉର।
ଓହୋ, ଦେଇ ଶାଶୁର ଶ୍ରାଦ୍ଧ। ଆଚ୍ଛା।
ମୁଁ କହିଲି
ଶ୍ରାଦ୍ଧରେ ପୋଇ ଖାଆନ୍ତିନି?
କେଜାଣି, କହିଲେ ତ ଶାଗ ଭଜା ନେବିନି, ପୋଇ ନେବିନି, ଡାଲମା ତାଙ୍କର ତ ହବ। ମୁଁ ଆଉ
ଫ୍ୟାନ୍ ଟିକେ କାମ କରୁଥିଲା, ଏବେ ଟିକେ ବେଶୀ ଦୋଲେଇ ଯାଇଛି।
ତମେ ସବୁଦିନ ଖାଉଛ, ଆମକୁ ଗୋଟେ ଦିନ ଦିଅ।
ଫ୍ୟାନ୍ ଟିକେ କାମ କରୁଥିଲା, ଏବେ ଟିକେ ବେଶୀ ଦୋଲେଇ ଯାଇଛି, ବାତ୍ୟା ଭଳିଆ ଶୁଭୁଛି।
କାପାସିଟର ନୂଆ ଲାଗିଛି।
ଶ୍ରୀରାଧା, ଆଜି ଭୋଗ ଖାଇଲୁ? ବଡ଼ ଓଷା କରିଛି।
ବଡ଼ ବୋଉ ଟିକେ ମମି ମୁଁ ମାଇନା।
ମାମା ତ କରିନି, ପଚାରିଲୁ ନା?
ମାମା ତ କାହ୍ନା ଓଷା କଲା, ଆଉ ତୁ ଓଷା ତ କରିନ।
ମୋ ଝିଅ ସବୁ ଜାଣିଗଲାଣି।
ମୋ ମାମା ବାବା ତ ଓଷା କଲେ, କାହ୍ନା କଲା, ଆଉ ତା ଓଷା କରିଲେ।
ଶ୍ରୀରାଧେ, କୃଷ୍ଣ ଆମର ମାମା କାହିଁକି ଆଜି ସାବିତ୍ରୀ ବ୍ରତ କରିନି?
ମୋ ମାମା ତ ଖାଲି କାହ୍ନା ବ୍ରତ କଲା, ଆଉ କୋଉ ବ୍ରତ କଲା?
ନା।
ରାଧେଶ୍ୟାମ।
ହଁ।
ଆଜି ବା ସାବିତ୍ରୀ ବ୍ରତ, ଇଏ କରିନଥିବେ, ଆମର ବୋହୂ ମା କରିଥିବେ।
ହଁ, ବଡ଼ ଦିଦି କରିଛନ୍ତି, ମଝିଆ ଦିଦି କରିଛନ୍ତି, ଆଉ ଆମ ବୋହୂ ରାଣୀ କରିଛନ୍ତି।
ଆଉ ତମେ କ'ଣ ଦେଲ ତାଙ୍କୁ?
ମୁଁ ଗୋଟେ ଲେଖା ସ୍ପ୍ରାଇଟ୍ କିଣି ଆଣି ଦେଇଦେଲି, ପିଇଦେଲେ ତିନି ଜଣ।
ବୋଉଲା ବୋଉଲା।
ଥଣ୍ଡା ପିଇଲେ?
ହଁ।
ହେଁ?
ହଁ।
ବ୍ରତ ଯା ହଉ।
ଭାଇଟା ପିଲା ମାଜା, ବଡ଼ ପିଲା ମାଜା, ମମି ପିଲା ସ୍ପ୍ରାଇଟ୍।
ତାହେଲେ ବ୍ରତରେ ତାଙ୍କୁ ସାବିତ୍ରୀ ବ୍ରତରେ ଥଣ୍ଡା ଦେଇକିରି ବୁଝେଇଦେଲ। ତମେ କାହିଁ ସାବିତ୍ରୀ ବ୍ରତ କରୁନ? ଶ୍ରୀରାଧେ, ମାମା କାହିଁ ସାବିତ୍ରୀ ବ୍ରତ କରୁନି?
ଆମେ ତ କାହ୍ନା ଲକ୍ଷ୍ମୀଙ୍କ ପୂଜା କଲୁ, ଆଉ କେତେ ପୂଜା କରିନି।
କାହ୍ନା ଆଉ କିଏ?
ରାଧାରାଣୀ।
ଆଚ୍ଛା, ତାହେଲେ ସେଇଥିପାଇଁ ମାମା ଆଉ ସାବିତ୍ରୀ ବ୍ରତ କରୁନାହିଁ।
ଧରିଲୁ ହରି ଆମେ ତ ଧରିଲୁ ହରି ଭରସା, ଛାଡ଼ିଲୁ ସକଳ ଆଶା।
ଜାମୁସା ସାବିତ୍ରୀ ବ୍ରତ।
ଆଉ କ'ଣ ପାଇଁ କରିବୁ ଆଉ କୋଉ ଓଷା ବାର ବ୍ରତ? ଆମେ ତ 24 ଏକାଦଶୀ କଲୁ ନା।
ଆମେ ଲକ୍ଷ୍ମୀ ଓଷା କାହିଁ କେତେ ଖାଇଲୁ ବାବା?
ଲକ୍ଷ୍ମୀ ଯିଏ
ନା, ତୁ କର ଦାଇ ଦାଇ ଖାଲି କର ବାବା।
କ'ଣ ହେଲା?
କାହିଁକି ଲକ୍ଷ୍ମୀ ଆଉ ଠାକୁରଙ୍କୁ ଆମେ ପୂଜା କଲୁ ଆମେ?
ମୁଁ ଜାଣିନି, କହିଲୁ।
କାହ୍ନାଙ୍କର ତ ସ୍ତ୍ରୀ ତ ଲକ୍ଷ୍ମୀ।
କିଏ ସେ?
କାହ୍ନାଙ୍କର ସ୍ତ୍ରୀ ତ ଲକ୍ଷ୍ମୀ, ତାଙ୍କୁ ପୂଜା କରିବୁ ନା କଣ ତ ସେ କାଲି।
ସବୁ ଜାଣିଯିବ ଝିଅ।
ହଁ। କାଲି ମାଉସୀ ଘରୁ କିଏ କିଏ ଆସିଥିଲେ ସବୁ କଣ?
ବାବା ଥାରି ଫୋନ ମିଳିଲା, ମୁଁ କେମିତି
କହ୍ନେଇ ନିଦ ହେଲାଣି?
ନା, ମୁଁ ତାକୁ କୁହାଥିଲା ମାଉସୀ ଟିକେ, ମାଉସୀ କାଲି ମାଉସୀ ତାଙ୍କ ମାଉସୀ ଆଖି ଆସିନଥିଲେ।
ମଉସା?
ମାଉସା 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 ଥିଲେ ଦିଟା ଦାନ୍ତ ମାଉସୀ ଦାନ୍ତ ମାଉସୀ କାଲି ମାଉସୀ ଟିକେ ମାଉସା ଆସିନଥିଲା।
ଆଉ ତମ ମାମାଙ୍କର?
ନା, ଯାଇନଥିଲା, ଯାଇନଥିଲା।
ହେଁ?
ଯାଇନଥିଲା।
ଅନ୍ୟମାନେ ସମସ୍ତେ ଆସିଥିଲେ?
ହଁ, କିନ୍ତୁ ଦି ଜଣ ଯାଇ ଦି ଜଣ ଯାଇନଥିଲେ।
ବିଭୁ ନନା ଆସିଥିଲା?
ବିଭୁ ନନା?
ଆମର ମାଉସା ଆଉ ତୁ ଯାଇନଥିଲେ।
ଆଚ୍ଛା।
ଆମର ମାଉସା ଆଉ ତୁ ଯାଇନଥିଲେ।
ଯିଏ ଦେଖିଲେ ନା ଚାରି ମୂର୍ତ୍ତି ଏକାଠି ଆଇଛ। ଗୋଟେ ଜେଜେ ଯୋଉ ସେ ଯୋଉ ବୁଢା ବୁଢା ଯୋଉ ନାଗେ ଆମ ସାଙ୍ଗରେ।
ସେ ଯୋଉ ଚାରିଟା ବା ହେଇଛି।
ଏକ ନା ନା, ଆଉ ଯୋଉ ଜଣେ।
କିଏ?
ସେ ଯୋଉ ଗଣିଗଲେ 1, 2, 3, 4। ଆମର ଧାନ ଏ ବର୍ଷ ହେଇନି, ତମେ ଚାରି ଜଣ ଆଇଛ କୁଆଡେ? ମୁଁ କହିଲି, ଧାନ କଣ ଆମେ ରହିବୁ ମାସେ 2 ମାସ? ଆମେ ତମ ଧାନ ଖାଇଦେଇକି ଯିବୁ।
ଶ୍ରୀରାଧେ, ଖାଇଦିଅ।
ନା, ମୁଁ ଖାଇନା, ତୁ ଖାଇବୁ ଦେବୁ।
ଦେଇଦିଅ, ମୁଁ ଖାଇଦିଏ। ଜମା ଜମା ମନ ନାହିଁ ଦବାରେ।
ଶୀଘ୍ର ଖାଇକି ଶୋଇବୁ, ଡେରି ହେଲାଣି, ଟିଉସନ ଯିବ ଆଉ କଣ।
ହେ, ଶୋଇଲୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧା ଆମର କେତେ ଦୁଷ୍ଟ। ଦେଖ, ଶୋଇକି ଖାଉଛି, ସବୁଦିନ ଶୋଇକି ଖାଉଛି। ଫ୍ରେଣ୍ଡସ୍, କମେଣ୍ଟରେ ଦୟାକରି ଜଣାନ୍ତୁ ଶ୍ରୀରାଧା କେମିତି ବସିକି ଖାଇବ, ବସିକି ପାଠ ପଢ଼ିବ। ଯେତେବେଳେ ଖାଉଛି, ଯେତେବେଳେ ଶୋଉଛି, ପାଠ ପଢ଼ୁଛି, ଖାଲି ଶୋଇକି ପାଠ ପଢ଼ିବ, ଶୋଇକି ଖାଇବ।
ଶୋଇକି ଥୋଇ ଦେଖ ଏଇଟା। ଶୋଇକି ଥୋଇ।
ମୁଁ କହିଦେଲି, ଫ୍ରେଣ୍ଡସ୍ ମାନେ ଦେଖିଲେ ଫ୍ରେଣ୍ଡସ୍ ମାନେ କହିବେ, "Sriradha is a naughty girl." ହେଲା। ଶ୍ରୀରାଧେ, ଏଥର ବସିକି ଖାଇବ ନା ଶୋଇକି ଖାଇବ? କହିଦିଅ ଆମ ଫ୍ରେଣ୍ଡସ୍ଙ୍କୁ, କହିଦିଅ। ଫ୍ରେଣ୍ଡସ୍ ଦେଖୁଛନ୍ତି, ଆଜିଠୁ ଶ୍ରୀରାଧା ବସିକି ଖାଇବ ବୋଲିକି ପ୍ରମିସ୍ କରୁ। ଫ୍ରେଣ୍ଡସ୍ଙ୍କୁ ପ୍ରମିସ୍ କର। ପ୍ରମିସ୍ କହୁନ, ପ୍ରମିସ୍। ବସିକି ଖାଇବ ଆଜି।
ଏଇ ତକିଆ ଉଠା, ତକିଆ ଉଠା, ତକିଆ।
ଓହୋ ହୋ ହୋ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଏପଟରେ କୃଷ୍ଣ ଆମର କେତେ ବାନ୍ତି କଲାଣି।
ଶାଗ ବାଟିଗଲା।
ସେ ଯେଉଁ ଶାଗ ଖାଇଥିଲା ସବୁ ସେଇଥିପାଇଁ ବାନ୍ତି କରି ପକେଇଲା। ଦେଖିଲ, କାହିଁ ସେ ଶାଗ ଗୁଡ଼ା ଦଉଥିଲ? ସିଏ ବି ଲୋଭ କରିକି ଖାଇଲା, ତାକୁ ଶାଗ ଭଲ ଲାଗୁଛି।
ଲାଭଟା କଣ ତୁ କଲୁ ମୋର?
କୃଷ୍ଣ ବାବା।
ଭାଇଆ, ପାଣି ଆଣେ ଟିକେ।
କୋଉଥରେ, ଜଗରେ ନା ଯୋଉ ବେଶୀ ଦେବି?
ଓହୋ, କେତେ ବାନ୍ତି କଲା ଦେଖନି। କାହିଁକି ତମେ ତାକୁ ସେ ଶାଗ ଗୁଡ଼ା ଦଉଥିଲ?